ଅଧିକ ଲାଭର ଲୋଭ ଦେଖାଇ ଚୂନ ଲଗାଇଲା ସାଇବର ଲୁଟେରା। ହାର୍ଡୱେର ଦୋକାନରେ ଟଙ୍କା ଲଗାଇବାକୁ କହି ଲୋକଙ୍କଠାରୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛି ସାଇବର ଠକ। ଏନେଇ ଅଭିଯୋଗ ହେବା ପରେ ଅଭିଯୁକ୍ତ ଉପେନ୍ଦ୍ର କୁମାର ମହାନ୍ତିଙ୍କୁ ଅନୁଗୁଳରୁ ଗିରଫ କରିଛି କୋରାପୁଟ ସାଇବର ପୋଲିସ। ଅଭିଯୁକ୍ତ ଜଣକ ସିମିଳିଗୁଡ଼ାର ଦୁଇ ଜଣ ଲୋକଙ୍କଠାରୁ 40 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ଗିରଫ ଉପେନ୍ଦ୍ର କୁମାର ମହାନ୍ତିଙ୍କଠାରୁ ଗୋଟିଏ ଲ୍ୟାପଟପ୍, ଗୋଟିଏ ମୋବାଇଲ, ପାଞ୍ଚଟି debit card Koraput cyber police ଜବତ କରିଛି। ଅଭିଯୁକ୍ତ ଆଉ କାହା କାହା ସହିତ ଠକେଇ କରିଛନ୍ତି, ସେ ନେଇ ସାଇବର ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି।
ଆମର ଆଇଓ ଯିଏ ଏଇ ଦୁଇଟି କେସ୍ର ଥିଲେ, ସବ୍ ଇନ୍ସପେକ୍ଟର କୃଷ୍ଣା କୁମାରୀ ପ୍ରଧାନ, ସାଇବର ପୋଲିସ ଷ୍ଟେସନର, ତ ସିଏ ଆଉ ତାଙ୍କର ଆଇଆଇସି ସାଇବର PS ଗୋଟେ ଟିମ୍ କରି ସେ ଉପେନ୍ଦ୍ର କୁମାର ମହାନ୍ତିକୁ ଯାଇ ଅନୁଗୁଳରୁ ଧରିଲେ। ତାଙ୍କ ପାଖରୁ ଆମେ ପାଞ୍ଚଟା ଡେବିଟ୍ କାର୍ଡ଼, ଗୋଟେ ଲାପଟପ୍, ଗୋଟେ ମୋବାଇଲ ଫୋନ୍ ସିଜ୍ କରିଛୁ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ତାଙ୍କର ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଅଛି, ତାକୁ ଆମେ ଫ୍ରିଜ୍ କରିବା ପାଇଁ ଲେଟର୍ କରିଛୁ। ଆଉ ବି ମଧ୍ୟ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ସିମିଳିଗୁଡ଼ା ଅଞ୍ଚଳର ଡିଫରେଣ୍ଟ ଲୋକଙ୍କ ପାଖରୁ ଟଙ୍କା ଠକିକି ସେ ପଳେଇଥିଲେ ଅନୁଗୁଳକୁ। ସେ ସିମିଳିଗୁଡ଼ା ଅଞ୍ଚଳରେ ଗୋଟେ କଣ୍ଟ୍ରାକ୍ଟର ରୂପେ କାମ କରୁଥିଲେ। ଗୋଟେ ଦୋକାନ ତାଙ୍କର ହାର୍ଡ଼ୱେୟାର ଷ୍ଟୋର ଥିଲା। ତ ହାର୍ଡ଼ୱେୟାର ଷ୍ଟୋରରେ ଲଗେଇବାକୁ କହିକି କିଛି ପଇସା ନେଇ ଡିଫରେଣ୍ଟ ଲୋକକୁ ସେ ଠକିକି ଯାଇଛନ୍ତି।